ଫ୍ରେଣ୍ଡସ୍, ଆଜି ଆମେ ନେଇକି ଆସିଛୁ ଯେ ଆମର ଡିଫରେଣ୍ଟ ଭେରାଇଟି ଅଫ ଡକ୍ଟର୍ସ ଅଛନ୍ତି। ନିଶ୍ଚିତ ଆମେ କିଛି କିଛି ଡକ୍ଟରଙ୍କୁ ଜାଣିଛୁ, ତାଙ୍କ ଏକ୍ସପ୍ରେସନ, କିଛି କିଛି ଡକ୍ଟରଙ୍କ ଏକ୍ସପ୍ରେସନ ଅବଭିୟସଲି କିଛି କିଛି ଡିଜିଜ ସାଙ୍ଗେ ରିଲେଟେଡ, ଯୋଉଟା କି ଆମେ ଜାଣିନାହୁଁ। ଆଜି ଗାଇସ୍, ମୁଁ ଏହିପରି କିଛି ମାନେ collection of different different departments associated with especially doctors, ତାଙ୍କ ଉପରେ ନେଇକି ଆସିଛି। ମାନେ କୋଉ ଡିପାର୍ଟମେଣ୍ଟରେ କଣ ଡକ୍ଟରକୁ ସ୍ପେଶାଲିଷ୍ଟ କୁହାଯାଏ, ଧ୍ୟାନ ରଖି ଦେଖନ୍ତୁ। ତାପରେ ଚେଷ୍ଟା କରନ୍ତୁ ଟିକେ ନୋଟ ଡାଉନ କରିବା ଆଉ ସାଙ୍ଗ ସାଙ୍ଗରେ କନଭରସେସନ କଲା ବେଳକୁ, ପ୍ରାକ୍ଟିସ କଲା ବେଳକୁ ଟିକେ ୟୁଜ କରିବାକୁ ଚେଷ୍ଟା କରିବା। ହେଲା, ଡେରି ନକରି ଷ୍ଟାର୍ଟ କରିବା। Guys, first here comes, wow, great. Guys, see, urology, optometrist, you know, but here one is rheumatologist. What is rheumatologist? Rheumatologist is person ଯୋଉମାନେ କି ଷ୍ଟଡି କରନ୍ତି ଆମର immunity system. They study allergy related, ମାନେ allergy ହେଲା ପରେ ଆମର ଯେମିତି swelling ହେଇଯାଏ, so they study all those things. So the people or the doctors who takes care of our understanding of our immunity system or allergy, we call them rheumatologist. Similarly, urologist. Urologist means a person who like takes care or who has a great understanding and who is specialist in urinary system of an organ of a human being. They are called urologists. Similarly, optometrist ଯୋଉମାନେ vision ଉପରେ, ଆଖି ଡାକ୍ତର। ରେଡିଓଲୋଜିଷ୍ଟ ଯୋଉମାନେ କି ଏକ୍ସରେ ହେଲା, ହାଇ ଏଣ୍ଡ, ମାନେ ଯୋଉମାନେ ରେଡିଓଲୋଜିରେ ତାଙ୍କର ସ୍ପେଶାଲାଇଜେସନ କରିଥାନ୍ତି, ଅବଭିୟସଲି ଯୋଉମାନେ ଏକ୍ସରେ ଟାକୁ ଷ୍ଟଡି କରନ୍ତି ସେମାନଙ୍କୁ ରେଡିଓଲୋଜିଷ୍ଟ କୁହାଯାଏ। ENT specialist ମାନେ ଇୟର, ନୋଜ, ଥ୍ରୋଟ। ENT ଠିକ ଅଛି guys, ear, nose, throat, head and neck. ତାପରେ ଯୋଉମାନଙ୍କ ସ୍ପେଶାଲିଷ୍ଟ ସେମାନଙ୍କୁ ENT specialist କୁହାଗଲା। ପ୍ଲାଷ୍ଟିକ ସର୍ଜିଆନ, ଯୋଉମାନେ ଆଜିକାଲି ପ୍ଲାଷ୍ଟିକ ସର୍ଜରୀ କରୁଛନ୍ତି ତ ସେମାନଙ୍କୁ କୁହାଯାଏ ପ୍ଲାଷ୍ଟିକ ସର୍ଜିଆନ। ସିମିଲାରଲି ଏପଟେ ଆସିଲା ପେଡିଆଟ୍ରିସିଆନ। ପେଡିଆଟ୍ରିସିଆନ ମାନେ ଛୋଟ ଛୁଆଙ୍କର ଡାକ୍ତର, ଛୋଟ ପିଲାମାନଙ୍କ ଡାକ୍ତରକୁ ଆମେ ପେଡିଆଟ୍ରିସିଆନ କହିଲୁ। ଡର୍ମାଟୋଲୋଜିଷ୍ଟ ମାନେ ଯୋଉମାନେ skin doctor, right? They are called as dermatologist. Psychiatrist ଯୋଉମାନେ ସାଇକୋଲୋଜିକାଲି ମାନେ ଟିକେ ଡିପ୍ରେସ ହୁଅନ୍ତି, ଟିକେ ଫ୍ରଷ୍ଟ୍ରେସନ ଆସେ, ଯୋଉମାନେ ମେଣ୍ଟାଲ ଡକ୍ଟର କହନ୍ତି ତାଙ୍କୁ ସାଇକାଟ୍ରିଷ୍ଟ କୁହାଯାଏ। ଜେନେରାଲ ପ୍ରାକ୍ଟିସନର୍ସ ମାନେ ଜେନେରାଲି ଯୋଉମାନେ ସବୁ ପ୍ରକାର ମେଡିସିନକୁ ମାନେ ପ୍ରେସକ୍ରାଇବ କରନ୍ତି। ଅଗେନ୍ ଫ୍ୟାମିଲି ଡକ୍ଟର ମାନେ ଓବିୟସଲି ଫ୍ୟାମିଲି ଡକ୍ଟର ଅଛନ୍ତି ଯୋଉମାନେ ଫ୍ୟାମିଲିର ମାନେ ଆସୋସିଏଟ ଅଛନ୍ତି, ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ସମସ୍ତଙ୍କ ଟ୍ରିଟମେଣ୍ଟ କରନ୍ତି ଫ୍ୟାମିଲିରେ। ସେମିତି ଆସିଲା ନ୍ୟୁମୋଟୋଲୋଜିଷ୍ଟ। ନ୍ୟୁମୋଟୋଲୋଜିଷ୍ଟ ମାନେ ଯେ person who studies the respiratory system, ଆମ ରେସ୍ପିରେଟୋରୀ ସିଷ୍ଟମଟା କେମିତି ଚାଲିଛି ତା ଡକ୍ଟରକୁ ଆମେ କହିଲୁ pulmonologist. It is not, yeah, pulmonologist. ତାପରେ ଆସିଲା କାର୍ଡିଓଲୋଜିଷ୍ଟ। କାର୍ଡିଓଲୋଜିଷ୍ଟ ଯୋଉ ହାର୍ଟର, ବୁଝିପାରିଲ ନା, ହୃଦୟର ଡକ୍ଟର। ତାପରେ ଆସିଲା ନ୍ୟୁରୋଲୋଜିଷ୍ଟ। ନ୍ୟୁରୋଲୋଜି ମାନେ ନର୍ଭସ ସିଷ୍ଟମର ଡକ୍ଟର। ତାପରେ ଆସିଲା ଆନେସ୍ଥେସିଓଲୋଜିଷ୍ଟ, ଯୋଉମାନେ ଆନାସ୍ଥେସିଆ ଦିଅନ୍ତି। ସର୍ଜରୀ କିଛି କରାହୁଏ ତା ପୂର୍ବରୁ ଗୋଟେ ଆନାସ୍ଥେସିଆ ଦିଆ ହୁଏନି, right? They are called as anesthesiologist, ଯୋଉମାନେ ଆନାସ୍ଥେସିଆ ଦେଇଥାନ୍ତି। ସେମିତି ଗାଇନୋକୋଲୋଜିଷ୍ଟ, ଲେଡିଜ ମାନଙ୍କର, ୱିମେନ ମାନଙ୍କର ଡକ୍ଟର, ତାକୁ କୁହାଯାଏ ଗାଇନୋକୋଲୋଜିଷ୍ଟ। ଡେଣ୍ଟିଷ୍ଟ, ଦାନ୍ତ ଡାକ୍ତର। ସର୍ଜିଆନ, ଯୋଉମାନେ ସର୍ଜରୀ ହେରିକା କରନ୍ତି। Veterinarian is a person who deals with animals, ମାନେ ଯୋଉମାନେ ଆନିମଲ ମାନଙ୍କର ଡାକ୍ତର। ତାପରେ ଆସିଲା ଏପିଡେମିଓଲୋଜିଷ୍ଟ, ଯୋଉମାନେ କି ଅଣ୍ଡରଷ୍ଟାଣ୍ଡ କରନ୍ତି various diseases among the in a population, ମାନେ ଯୋଉମାନେ ପପୁଲେସନକୁ ଷ୍ଟଡି କରନ୍ତି, ମାନେ ଆଜିକାଲି କୋଉ ନୂଆ ଡିଜିଜ ଆସୁଛି, ଲୋକମାନଙ୍କ ଭିତରେ କଣ ନୂଆ ଡିଜିଜ ସ୍ପ୍ରେଡ ହଉଛି, ଯୋଉମାନେ ସେଇଟାକୁ ଅଣ୍ଡରଷ୍ଟାଣ୍ଡ କରନ୍ତି ତାକୁ କୁହାଯାଏ epidemiologist. Control of the people disease, ଲୋକମାନଙ୍କର ମାନେ ସେମାନେ କୋଉ ଇଣ୍ଡିଭିଜୁଆଲ ଜଣକୁ ଦେଖନ୍ତି, ସେମାନେ ଆଜ ଏ ମାସ୍ ଦେଖନ୍ତି। ଯେମିତିକି ଓମିକ୍ରନ ଭାଇରସ ଆସିଲା କି ଆମର ତାପରେ ଥିଲା ଡେଲ୍ଟା ଭାଇରସ, ତାମାନେ ସେଇ ସବୁ ଯୋଉଗୁଡାକ ଷ୍ଟଡି କରୁନାହାନ୍ତି ଲୋକମାନଙ୍କୁ ଷ୍ଟଡି କରି ନୂଆ ଭାଇରସ କଣ ଆସିଲା, ତାଙ୍କର ଚାଲିଚଳନ ସବୁ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି, they are called as epidemiologist. କଥାରେ କଥାରେ ମୁଁ ଏତେ କହିଦେଲିଣି, କିଛି ଗୋଟେ ଆଇଡିଆ ଆସିଗଲା ନା ସାର୍, ଏତେ ଭେରାଇଟିର ଡକ୍ଟର ଅଛନ୍ତି, କିଛି କିଛି ଜାଣିଥିବେ, କିଛି ନୂଆ ଲାଗିଥିବ। ମଜା ଆସୁଛି ତ ଏକୁଟିଆ ନ ଦେଇକି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖା ହବ, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till the time.